କେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ମାଟିଏ ତା ପୁଅ ପାଇଁ କୋଡ଼ି ହୋଇ କାନ୍ଦୁଛି ଆଉ ଲୁହ ଭିଜା ଆଖିରେ ଗୁଣୁଗୁଣୁ ହୋଇ କେତେ କ'ଣ କହିଯାଉଛି। ଏଇ ପରା ମ୍ୟାଗି ଥଣ୍ଡା ହୋଇଯାଇଛି ଧନ, ଖାଇଦେଇରେ ଧନ, ମୋ ପୁଅଟା ଖାଇଦେବ, ଖାଇଦେ ଖାଇଦେ ବୋଲି କହି ପାଟିରେ ଖୁଆଇ ଦେଉଛି। ଛୋଟବେଳେ ପୁଅ ଗରମ ଖାଇପାରେନି ବୋଲି ତାକୁ ନିଜେ ଥଣ୍ଡା କରି ଖୁଆଇ ଦେଉଛି ମା। ହେଲେ ମାର ହାତରନ୍ଧା ସେ ସୁଆଦିଆ ମ୍ୟାଗି ଆଉ ଆରିସା ପିଠା ଖାଇବାକୁ ପୁଅ ଏପାରିରେ ନାହିଁ। ସବୁଦିନ ପାଇଁ ତା ପାଟି ବନ୍ଦ ହୋଇଯାଇଛି। ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି ଘରର ଗେଲବସରିଆ ପୁଅ। ଉଚ୍ଚଶିକ୍ଷା ପାଇଁ ରାଜସ୍ଥାନ ଯାଇ ପାଠ ପଢ଼ୁଥିଲା ଆଉ ଚାକିରି କରି ଘରକୁ ଫେରିବା ବଦଳରେ ଶବ ହୋଇ ଫେରିଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ। ଘରର ଗେହ୍ଲା ପୁଅ ଆଜି ସମସ୍ତଙ୍କୁ ପର କରିଦେଇଛି। ସମସ୍ତଙ୍କ ଆଖିରେ ଲୁହ ଆଉ ଛାତିରେ କୋହ ଦେଇ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛି ସେ। ମୃତ ଅଭିଜିତଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଟିକିଆ ଗାଁରେ। ରାଜସ୍ଥାନ କୋଟାରେ ରହି ପାଠ ପଢ଼ୁଥିଲେ। ହେଲେ ହଠାତ୍ ତାଙ୍କ ଘରକୁ ଅଭିଜିତଙ୍କ ମୃତଦେହ ଆସି ପହଞ୍ଚିଛି। କୁହାଯାଉଛି, ସେ ଯେଉଁ ଘରେ ରହୁଥିଲେ ସେଇଠାରେ ହିଁ ତାଙ୍କୁ ମୃତଦେହକୁ ଜବତ କରାଯାଇଛି। ପିଲାଟି ବେଳୁ ମେଧାବୀ ଛାତ୍ର ଥିଲେ ଅଭିଜିତ। ଗାଁଠାରୁ ସ୍କୁଲ ସବୁଠି ଅଭିଜିତଙ୍କୁ ନେଇ ପ୍ରଶଂସା ହୁଏ। ହେଲେ ସେ କେବେ ଆତ୍ମହତ୍ୟା କରିପାରିବ ନାହିଁ ବୋଲି ପରିବାର ଲୋକେ କହିଛନ୍ତି। ଆତ୍ମହତ୍ୟା ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଘଟଣାରେ କ'ଣ ସତ୍ୟତା ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।